ଏବେ ଏଇଟା ଦେବିନି, କାଚଟା ଦେଲେ ଲିଭିଯିବ। କିଛି ସମୟ ଯାଉ, ତା ଘୋଡ଼ଣୀଟା ଦେଇଦେବା। ଆଜି ମୁଁ ଖାଉଛି ଦେଖନ୍ତୁ ପଖାଳ ଆଉ ଫୁଲକୋବି ଆଳୁ ଭଜା। ଆନିଭର୍ସରୀ ହେଇଛି। ମୁଁ କେଉଁଠିକି ବାହାରିଛି ଏବେ, ମୁଁ ଆପଣଙ୍କୁ ସେଇଠି ଯାଇ ଦେଖେଇବି। ଏ ଶାଢ଼ୀଟା ଆପଣ ଦେଖି ଜାଣିପାରୁଥିବେ, ଏଇଟା ବାଙ୍ଗାଲୋରରୁ ଯେଉଁ ରେଖା ଆସିଥିଲେ, ସେ ମୋ ପାଇଁ ଆଣିଥିଲେ। ଆଉ ମୁଁ ଆଜି ଆନିଭର୍ସରୀରେ ମୁଁ ଏଇଟା ପିନ୍ଧିଲି। ତ ଭିଡ଼ିଓ ଦ୍ୱାରା ରେଖାକୁ ବହୁତ ସାରା ଧନ୍ୟବାଦ ଦେଉଛି ଆଉ ହୃଦୟରୁ ଭଲ ପାଇବା ଦେଉଛି। ସେ ଶାଢ଼ୀଟା ଆଣିଥିଲେ ଆଉ ମୋତେ ବହୁତ ଭଲ ବି ଲାଗିଲା। ମୁଁ ପିନ୍ଧିକି ଆଜି ଆନିଭର୍ସରୀରେ ଯାଉଛି କେଉଁଠିକି, ଆମେ ମା ପୁଅ ସବୁ ବାହାରିଛୁ। ଆଉ ପାପୁନ ବି ଆସିଛନ୍ତି, ମୁଁ ପାପୁନକୁ ଦେଖେଇବି। ମୁଁ ସେଠି ଯାଇ ଆପଣଙ୍କୁ ଜଣେଇବି ମୁଁ ତାଙ୍କର ଇଚ୍ଛା କ'ଣ ଥିଲା, ମୁଁ କ'ଣ କରିବାକୁ ଯାଉଛି। ତ ମୁଁ ଖାଇସାରେ ଆପଣଙ୍କୁ ଦେଖେଇବି।
ପାପୁନ ଭାଇ ଏଇଠି ଆଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ। ଆଜି ଗୋଟେ ଏମିତି ଦିନ, ଖୁସି କି ଦୁଃଖ ତ ମୁଁ କହିପାରିବିନି। ମାଆଙ୍କର ବାବାଙ୍କର ଆଜି ଆନିଭର୍ସରୀ। ହାପି ଆନିଭର୍ସରୀ ତ କହିପାରିବିନି, ଖାଲି ଆନିଭର୍ସରୀ କହିବି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ମା ଆଗକୁ କହିବେ। ଚାଲନ୍ତୁ ଯିବା ଆମେ, ଚାଲ।
ଏଇଠି ପାପୁନ ଯାଉଛି ସବୁ ବ୍ୟାଗ୍ ପତ୍ର ନେଇକି, ଆଉ କ୍ରିଷ୍ଣା ବି ଏଇଠି ବ୍ୟାଗ୍ ଧରିଲାଣି। ଆଗରେ ସେଠି ଅଟୋ ଅଛି, ଚାଲ।
ଯାଉଛି।
ଚାଲ, ଆମେ ଯାଉଛୁ। ଆଁ ନାଇଁ, ମୂର୍ତ୍ତି ଆମର ଏଇଠି ମନ ଦୁଃଖ କରୁଛି ଯେ ସମସ୍ତେ ଯାଉଛନ୍ତି। ତ ଆମେ ଏବେ ବାହାରୁଛୁ। ଏଇଠି ମୁଁ ପହଞ୍ଚିଲା ପରେ ଆପଣଙ୍କୁ ସେଠି ଜଣେଇବି ଯେ ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି। ତ ପୁଣି ଥରେ ଭିଡ଼ିଓ ଦ୍ୱାରା ରେଖାକୁ ମୁଁ ବହୁତ ସାରା ଧନ୍ୟବାଦ ଦେଉଛି ଏ ଶାଢ଼ୀ ଦେଇଥିବାରୁ। ଆଉ ଆସନ୍ତୁ ଯିବା। ତ ଉପରେ ସେଠି ଅଟୋ ଅଛି। ଆଉ ରୁଦ୍ର ଆଜି ଯାଇପାରୁନି, କାରଣ ତାର କାଜୁଆଲିଟି ଡ୍ୟୁଟି ପଡ଼ିଛି, ସିଲ୍କିର ସେମିଷ୍ଟାର ଏକ୍ଜାମ୍, ତ ସିଏ ବି ଯାଇପାରିଲାନି। ତ ଆମେ ଯାଉଛୁ। ଆଉ ମୁଁ ଶାଢ଼ୀ ସାଙ୍ଗରେ ଯେମିତି ସେ ମୋତେ ଦେଖିବାକୁ ଚାହାନ୍ତି ସବୁବେଳେ, ସେମିତି ମୁଁ ରହିଲି। ମୋ ବିନ୍ଦି ଦେଖନ୍ତୁ ମ୍ୟାଚିଂ, ଚୁଡ଼ି ଦେଖନ୍ତୁ ମ୍ୟାଚିଂ ହେଇଛି ଚୁଡ଼ି। ତ କେମିତି ଲାଗୁଛି କମେଣ୍ଟ କରି କହିବେ। ଦୁଃଖ ଭିତରେ ପୁଣି ସୁଖକୁ ସାଉଁଟିବାର ଅଛି, କାରଣ ସମସ୍ତେ ମୋତେ କହିଛନ୍ତି ସେ ଉପରେ ଦେଖି ଯେମିତି ଖୁସି ହେବେ ସେମିତି କାମ କର। କିନ୍ତୁ କଷ୍ଟ ତ ହେଉଛି, ଯନ୍ତ୍ରଣା ତ ହେଉଛି। କାଲିକା ଭିଡ଼ିଓ ପାଇଁ କ୍ଷମା କରିବେ, କାରଣ କାଲିକା ଭିଡ଼ିଓରେ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ଆଉ ମୁଁ କଣ୍ଟ୍ରୋଲରେ ବି ନଥିଲି। ଏତେ ମୁଁ ଇମୋସନାଲ୍ ହେଇଯାଇଥିଲି ଯେଉଁଟାକି ଆପଣମାନଙ୍କୁ ବହୁତ କଷ୍ଟ ଦେଇଥିବ, ସେଥିପାଇଁ କ୍ଷମା ମାଗୁଛି। ତ ଏବେ ମୁଁ ଯାଉଛି। ଭାବୁଛି ମୁଁ ଯେଉଁ କାମଟା କରୁଛି ଆପଣମାନଙ୍କୁ ଠିକ୍ ଲାଗିବ, କମେଣ୍ଟ କରିବେ। ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିବେ, କାରଣ ମୋ ହଜବେଣ୍ଡଙ୍କର ସବୁ ଏଇଥିରେ ବହୁତ ଇଚ୍ଛା ଥାଏ। ଆମେ ଦୁଇ ଜଣ ମିଶି ସବୁବେଳେ ପ୍ଲାନ୍ କରୁ ଏମିତି କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ଆମ ପାଖରେ ପଇସା ନଥାଏ। କିନ୍ତୁ ଯେତେବେଳେ ଟିକେ ପଇସା ହେଲା, ସେତେବେଳେ ଭଲ ଷ୍ଟାଣ୍ଡ କଲୁ, ସେତେବେଳେ ସିଏ ନାହାନ୍ତି। ତ
ମୁଁ କଣ କହିବି, ସକାଳୁ ଉଠି ଚାଲିଛି।
ଆଉ ଆଜି ବାପା ଥିଲେ?
ଆଜି ବାପା ଥିଲେ, ସକାଳେ ଆସି କିଲେ ମଟନ ଥୁଆଇ ଦେଇଥାନ୍ତା।
ଆରେ ନା, ଆଉ 4ଟା ବେଳକୁ ବି ବୁଲିବାକୁ ନେଇଥାନ୍ତେ।
4ଟା ବେଳକୁ ସମସ୍ତେ ଯାଇଥାନ୍ତୁ ବୁଲିବାକୁ।
ଆମ ଆନିଭର୍ସରୀରେ ତୁ କାହିଁ ଯାଇଥାନ୍ତୁ?
ସବୁ ମୁଁ ବି ଯାଇଥାନ୍ତି ସ୍କୁଟିରେ ବସି।
ସବୁ ଆସିଲେ।
ଅଛି।
ଆସନ୍ତୁ, ଏପଟେ ବସନ୍ତୁ।
ହଁ।
କଣ କହିଲେ? ଆପଣ ମତେ କହିଲେ, ଦେଖିଲା ବେଳକୁ ମନେ ନାହିଁ ନା।
ଏବେ ଆସନ୍ତୁ, ଗୋଟେ ମାଉସୀଙ୍କ ସାଙ୍ଗରେ କଥା ହେବା। ସିଏ ଏଠି କାହିଁକି ଅଛନ୍ତି, ତାଙ୍କର କେତେ ପୁଅ ଝିଅ, ସେ ସବୁ ତାଙ୍କ ମୁହଁରେ କହିବେ। ମାଉସୀ, ଆମ ଚ୍ୟାନେଲର ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ତମ ନାଁ କୁହ।
ମୋ ନାଁ ହେଉଛି ନୀରମଳି।
ବଡ଼ ପାଟିରେ କୁହ।
ନୀରମଳି।
ହଁ, ଆଉ ତମର ପୁଅ ଝିଅ କେଉଁଠି ମାଉସୀ?
ପୁଅ ଝିଅ, ପୁଅ ଦୋଟି, ଝିଅ ଗୋଟିଏ।
ଆସୁନାହାନ୍ତି କେହି?
ଆସିନାହାନ୍ତି।
ଆଉ ତମକୁ ରଖିଲେନି?
ନା।
ତମେ ତିନିଟା ଛୁଆଙ୍କୁ ଜନ୍ମ କରି ପାଳି ପାଇଲ, ସେ ଗୋଟେ ମାଆକୁ ରଖିପାରିଲେନି।
ରଖିଥିଲେ ମୁଁ ଏତେ ବାଟ କାହିଁ
କାହିଁ ଆସିଥାନ୍ତି? ମନ କଷ୍ଟ କରନି, ତମେ ଭଲ ଜାଗାରେ ଆସି ଅଛ। ଆଉ ଭଗବାନଙ୍କ ଯାହା ଇଚ୍ଛା ନା, ଖାଇ ପିଇକି ବଞ୍ଚି, ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିବା। ଏଠି ବି ଆମର ଆଉ ଜଣେ ମାଉସୀ ଅଛନ୍ତି, ଏଇଠି ଦେଖନ୍ତୁ। ମାଉସୀ, ତମ ନାଁ କ'ଣ?
ମୋ ନାଁ ଶାନ୍ତି।
ଶାନ୍ତି। ମାଉସୀ ମାନେ ସବୁ ଏଇଠି ଅଛନ୍ତି। ତାଙ୍କର ସବୁ ଏମିତି ବେଡ଼୍ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଫ୍ୟାନ୍ ଏଇଠି ଅଛି, ଖାଇବା ପିଇବା ସୁବିଧା। ଆମର ଏଇଟା ହେଉଛି ଆଶ୍ରମ ନା କ'ଣ, ଡ୍ରିମ୍ ହାଉସ୍। ଡ୍ରିମ୍ ହାଉସ୍ ସମସ୍ତଙ୍କୁ ଆଶ୍ରା ଦେଇଛନ୍ତି, ସାହାରା ଦେଇଛନ୍ତି। ଏଇଟା ତ ବହୁତ ବଡ଼ପଣ, ମୁଁ ସେ ବିଷୟରେ ବି କହିବି। ଆଉ ମାଉସୀ ଆମର ଏଇଟା ସୁନ୍ଦର ମୋ ସାଙ୍ଗରେ କଥା ହେଉଛନ୍ତି। ଏ ମାଉସୀ ବି ଆମର ବି ବହୁତ ବଢ଼ିଆ କଥା ହେଉଛନ୍ତି, ବସିକି ପରିବା କାଟୁଥିଲେ ନା। ଆଉ ଆଶୀର୍ବାଦ କର ମୋତେ।
ମାନେ ବଡ଼ ବାବା ହେଇଯାଆନ୍ତି ବାହାଘର।
ହଁ, ବାହାଘର ହେଲେ ତମକୁ ମୁଁ ଡାକିବି, ଖାଇବାକୁ ଆସି ଦେବି। ପୁଅ କହିଲ ସାଢୁ ପୁଅ ନେଇକି ତିନି ପୁଅ ରଖିଲେ ନାଇଁ ତମକୁ? ଆଉ ତାଙ୍କର ସବୁ ପଇସା ପତ୍ର ଅଛି, ଭଲ ଚଳିବାକୁ ଭଲ, ତମକୁ ରଖିଲେନି। ତମେ ତିନି ଜଣ ଜନ୍ମ କରିକି ପାଳି ପାଇଲ, ସେ କିନ୍ତୁ ଜଣକୁ ରଖିପାରିଲେନି। କାନ୍ଦ ନାହିଁ, କାନ୍ଦ ନାହିଁ। ଦେଖନ୍ତୁ କେତେ କଷ୍ଟ, କେତେ ଯନ୍ତ୍ରଣା। ମାନେ ସମାଜ ଯେତେ ଇମ୍ପ୍ରୁଭ୍ କରୁଛି ଆଉ ଯେତେ ପିଲାମାନେ ୱେଲ୍ ଏଜୁକେଟେଡ଼ ହେଉଛନ୍ତି, ସେତେ ସେ ତାଙ୍କର ଛୋଟ ଫ୍ୟାମିଲି ଖୋଜୁଛନ୍ତି, ମୁଁ, ମୋ ସ୍ୱାମୀ, ମୋ ପିଲା। କିନ୍ତୁ ଭାବୁନାହାନ୍ତି ସେ ସ୍ୱାମୀଟି କେଉଁଠୁ ଆସିଛି। ସିଏ ତ ଗୋଟେ ମା ଜନ୍ମ କରିଛନ୍ତି, ଆଉ ସେ ମାଆକୁ ଆଜି ରଖୁନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କର ପିଲାଟେ ଅଛି, ସିଏ ଯେତେବେଳେ ତା ସ୍ତ୍ରୀ ତା ପିଲାଙ୍କୁ ଧରିବ, ତାହେଲେ ଯିଏ ନିଜ ମାଆକୁ ଛାଡ଼ିଛନ୍ତି ତାଙ୍କ ଅବସ୍ଥା କ'ଣ ହେବ? ତେଣୁ ଯେତେ ଏଜୁକେସନ୍ ସମାଜ ଯେତେ ବଢ଼ୁଛି ଆଉ ବୃଦ୍ଧାଶ୍ରମ ସେତେ ବଢ଼ି ଚାଲିଛି। ପ୍ରକୃତରେ କ'ଣ ଆମେ ସ୍ୱାଧୀନ ହେଇପାରିଛେ ନା ମା ବାପା ମାନେ ସତରେ ଖୁସିରେ ରହିପାରୁଛନ୍ତି ଏ ସମାଜରେ? ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମାଉସୀ, କ'ଣ କହୁନ ଆଉ?
କ'ଣ କହିବି?
ତମକୁ କେତେ ବୟସ ମାଉସୀ?
87।
ମାଉସୀ କି 87 ବର୍ଷ। ତମେ ଏଠି କେବେଠାରୁ ରହିଲଣି?
ଆମେ ଜୀବନ ଆଶ୍ରମରେ ଥିଲୁ, ସେଠି ଏଠିକି ଆଇଲୁ ଆଇଲୁଣି ବର୍ଷେ 2 ବର୍ଷ ହବ।
ଯାହା ହଉ, ଆପଣଙ୍କୁ ଏ ଡ୍ରିମ୍ ହାଉସ୍ ଛାତ ଦେଇଛି, ଖାଇବାକୁ ଦେଉଛି। ବହୁତ ଧନ୍ୟବାଦ ଡ୍ରିମ୍ ହାଉସ୍କୁ ନା, ଏଇ ସଂସ୍ଥାକୁ, ଯିଏକି ଏଠି ରଖେଇଛନ୍ତି ଆପଣଙ୍କୁ। ଭଲ ତ, ଏମାନେ କିଛି ନ ହେଇକି ବି ତମକୁ ମା କରି ରଖିଛନ୍ତି, କିନ୍ତୁ ଯାହାକୁ ଜନ୍ମ କରିଥିଲ ସିଏ ମା କଲେନି ନା। କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ କଷ୍ଟରେ ତମେ ତାଙ୍କୁ ପାଳିଥିବ।
ସେଇଟା ଭଗବାନ ଜାଣିଛି।
ନା, ତିନିଟା ପୁଅ, ଝିଅ ନାହିଁ। ତିନିଟା ପୁଅକୁ ପାଳିକି ବଡ଼ କଲ, କିନ୍ତୁ ସେମାନେ ବାହା ସାଇ ତାଙ୍କ ପରିବାର ନେଲେ, ତମକୁ ବିଦା କରିଦେଲେ। ଏଇ ହେଉଛି ସଂସାର, ମୋହମାୟା ସଂସାର ଯାହା କୁହାଯାଏ, ଏଇ ଗୋଟାକ ହେଉଛି ସଂସାର।
ତାର ଫୋନଟି କହି ପଇଲା।
ଅମଙ୍ଗଳିଆ କଥା କହୁଛି ଫୋନଟା। ହଁ, ଟିକେ ଟିକି ଦିଦିକି ଦେଖା।
ସନ୍ଦୀପ ବାବୁକୁ ଦେଖା, ଏମାନେ ନଥିଲେ କାମ ହେଇପାରିନଥାନ୍ତା। ଏଇ ଦିଦିକି ଟିକେ ଦେଖା ହେଲା। ତମ ନାଁ ଟିକେ କୁହ। ନା କହୁନ, ନା କହୁନ। ହାଏ ଖାଲି କଣ କହୁଛ? ସନ୍ଦୀପ ବାବୁ ଚିକେନ କରୁଛନ୍ତି, ଟିକି ମହୁର କରୁଛି। ସନ୍ଦୀପ ଫାଉଣ୍ଡେସନର ସନ୍ଦୀପ ବାବୁ ହେଲା, ଆଉ ଆମ ଭରସା ପରିବାରର ଆମର ସ୍ମୃତି ସାହୁ, ଦୁଇ ଜଣ ଯୋଗଦାନ କଲେ ବୋଲି ମୁଁ ଆଜି ଆସି ଏଠି ପହଞ୍ଚିଛି। ହଁ, ପାମ୍ପଡ଼ ଛଣା ହେଇନି, ପୋଛା ହେଇନି, ପୋଛା।
ଯୋଉ ମାଛ ତେଲଟା ଏପଟେ ଦିଦି ରଖା।
ସିଏ ବା ଯୋଉ ଗୋଟେ ମାଉସୀ କହିଲେ ସେ ଘରେ ଖାଇବେ। ଇଏ ଖାଇବେ। ହଁ, ସିଏ ତାହେଲେ ସେଠି ଖାଇବେ, ଯିଏ ଯୋଉଠି କମ୍ଫର୍ଟେବଲ।
ତମେ ଖାଇଦେଲନି?
ହଁ, ସେ ଅଲଣା ହେଇଛି।
ସିଏ ଟିକେ ଝିଅ।
ଭଲ ଲାଗୁଛି ମାଉସୀ? ହଁ, ତଳେ ଜାଗା ନା, ଖଟ ଉପରେ ବସିଯାଅ।
ହଁ, ଚଳିବ।
ଅସୁବିଧା କିଛି ନାହିଁ।
ଏଇଠି ବସ, ଏଇଠି ବସ।
ଖଟ ଉପରେ ବସିଯାଆନ୍ତୁ, ଆରାମରେ ଖାଇବେ।
ଛୁଆଙ୍କୁ ଖୁଆଇଦେବା।
ହଁ।
ସ୍ୱପ୍ନା ସାଙ୍ଗରେ ଖାଇବ।
ମାଉସୀ ନିଅ।
ଦିଦି, ତାଙ୍କ ପାଖରେ ଟିକେ ଠିଆ ହୁଅ। ନା, ଇଆଡ଼େ ଅନା। ଦିଦି, ଅନେଇଲେ।
ଏଇଟା ତମର ନିଅ। ତମର ନିଅ। ତମ କଲର ବାଛି।
ଦିଦି, ସେଇଠି ତାଙ୍କ ପାଖରେ ଟିକେ ବସି ପଡ଼ନ୍ତୁ। ଗାମୁଛା ବାବା ମାନଙ୍କ ପାଇଁ ଆସିଛି ପରା।
ମୁଁ ଜାଣିଥିଲି, ମୁଁ ନାଇଟ୍ ନେଇ ସେଇଟା ନିଅ। ଆସ୍ତେ ତମେ ଶାଢୀ ପିନ୍ଧ ନାହିଁ?
ଆଉ ଜଣେ କୁଆଡ଼େ ଗଲେ ଲୁଗା?
ହଁ, ଆଉ ମୁଁ ଆଗରୁ ପାଇଲେ ତମ ପାଇଁ ମ୍ୟାକ୍ସି ନେଇକି ଆସିବି। ମାଉସୀ, ଓ ମାଉସୀ, ତମ ପାଇଁ ଗୋଟେ ଶାଢୀ ଆଣିଛି, ରଖିଛି, ପିନ୍ଧିବ। ହଁ।
ଏଇ ନିଅ।
ଆଉ ଗୋଟେ ଗାମୁଛା ଆଣିଛି, ଏଥିରେ ତମେ ପୋଛି ହବ ଗାଧେଇକି, ଆଉ ଏ ଶାଢୀ ପିନ୍ଧିବ। ହେଲା, ଶୋଇପଡ। ଶୋଇପଡ, ଭଲ ଲାଗୁନି।
ଆସ।
ଆସୁନାହାନ୍ତି ମାଉସୀ, ଏଇଠି ଆସ, ଏଇଠି ଆସ।
ମୁଁ ଏବେ ଅଛି ଆମର ଡ୍ରିମ୍ ହୋମ୍ ବୃଦ୍ଧାଶ୍ରମରେ, ଯେଉଁଠିକି ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଆନିଭର୍ସରୀ।
ଆସ, ଆସ,
ଆଉ ମୁଁ ସେଇଠିକି ଆସିଛି। ମା ଆଉ ବାପା କେତେ ଜଣ ଅଛନ୍ତି ତାଙ୍କ ପାଖକୁ। ମାନେ କୁହନ୍ତିନି, ଯେମିତି ମାଧବ ସେବା କରୁଛନ୍ତି ସେ, ମାନବ ସେବା ହିଁ ମାଧବ ସେବା। ତେଣୁ ମୁଁ ଡ୍ରିମ୍ ହୋମ୍ର ଯିଏ ମେନ୍ ଅଛନ୍ତି ସବୁ, ମୁଁ ତ କାହାକୁ ଚିହ୍ନି ନଥିଲି, ଜାଣିନଥିଲି, ତ ସିଏ କିଛି କହିବେ, କୁହନ୍ତୁ। ଏ
ଆଜ୍ଞା ନମସ୍କାର, ମୁଁ ଅନୁପ ସ୍ୱାଇଁ। ଆମେ ଚାରି ପାଞ୍ଚ ଜଣ ସାଙ୍ଗ, ଆମେ ବୃଦ୍ଧାଶ୍ରମ କରିବା ଆରମ୍ଭ ଚିନ୍ତା କରିକି, ଆମେ ଡ୍ରିମ୍ ହୋମ୍ କରିବା ଚିନ୍ତା କରିକି ଆମେ NGO ଆରମ୍ଭ କଲୁ।
ତାପରେ ବୃଦ୍ଧାଶ୍ରମ ପ୍ଲାନିଂ କରିକି କଲୁ। ଆମେ ଫାଷ୍ଟ କୁଜିବରରେ, ଚୌଦ୍ୱାର କୁଜିବରରେ ଆରମ୍ଭ କରିଥିଲୁ। ସେଠି ଘର ଭଡ଼ା ଘର ମାଲିକ ମନା କଲା, ବର୍ଷେ 2 ବର୍ଷ ପରେ ମନା କଲା ଯେ ନାଇଁ, ଘର ଛାଡ଼। ଆମେ ବର୍ତ୍ତମାନ ଜଗତପୁର IB road Pandasahi ପାଖରେ କରିଛୁ। ଭଗବାନ ଦୟାରୁ ଭଲ ଜାଗା ମିଳିଛି, ଭଲ ପ୍ଲେସ୍ ବି ମିଳିଛି, ସେ ଜାଗାରେ କରିଛୁ ଆଉ ଭଲରେ ଚାଲିଛି, ପ୍ରାଇଭେଟଲି କରୁଛୁ। ଏପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟର କୌଣସି ଇଏ ମିଳିନି। ତ ଆମର ଯେତେ ଜଣ ଅଛନ୍ତି ବା ସହଯୋଗ କରୁଛନ୍ତି ବହୁତ ଲୋକ, ସଂଘମିତ୍ରା ମ୍ୟାଡ଼ାମ୍, ସ୍ମୃତି ମ୍ୟାଡ଼ାମ୍ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ଯେତିକି ବର୍ତ୍ତମାନ 8-10 ଜଣ ମା ବାପା ରହୁଛନ୍ତି। ତ ଚାଲିଛି, ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଜୟ ଜଗନ୍ନାଥ।
ଆପଣ ଟିକେ କୁହନ୍ତୁ।
ନମସ୍କାର, ମୁଁ ସୁଭାଶିଷ ମହାନ୍ତି, ଗୋଟେ ଛୋଟିଆ ଗୁଣ୍ଡିଚା ମୂଷା। ଆମ ଥ୍ରୁରୁ ଯେତିକି ହେଉଛି ଆମେ ଆମ ସଂସ୍ଥା ପାଇଁ ଆମେ କରୁଛୁ। ମୁଁ ଚାହୁଁଛି ଟିକେ ସମସ୍ତେ ସହଯୋଗ ବଢ଼ାନ୍ତୁ, ମା ମାଉସୀ ମାନେ ଭଲରେ ରୁହନ୍ତୁ। ମୋର ଆଉ କିଛି କହିବାର ନାହିଁ। କେବଳ ମା, ଆମ ମାଉସୀ ଆଉ ଆମର ଯେତିକି ମଉସା ଅଛନ୍ତି, ସମସ୍ତେ ଭଲ ରୁହନ୍ତୁ, ସେମାନେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖେଳନ୍ତୁ ବୁଲନ୍ତୁ, ବାସ୍। ମୋର ଆଉ କିଛି କହିବାର ନାହିଁ। ଆମ ସଂସ୍ଥା ସେମାନେ ହିଁ ଭଲରେ ରୁହନ୍ତୁ, ଆଉ କିଛି ନୁହଁ। ମୁଁ ଏଇ କଥା କହିବା ପାଇଁ ଚାହୁଁଛି। ବାକି ଯେତିକି ତ ଆମର ଆସୁଛନ୍ତି, ଡୋନେସନ୍ ଯିଏ କରୁଛନ୍ତି, ଧୀରେ ଧୀରେ ତାଙ୍କର ସେବା ଆଦି ଦେଉଛନ୍ତି, ତାଙ୍କ ପାଇଁ welcome. ସେମାନେ ଆସିକି ସଦାବେଳେ ଦେଇପାରନ୍ତି।
କିନ୍ତୁ ମୁଁ ଏଠିକି ଆସିକି ଏତିକି ଜାଣିଲି, ବହୁତ ବଢ଼ିଆ ଭାବରେ ମା ବାପା ମାନେ ଏଠି ଅଛନ୍ତି।
ଆଜ୍ଞା।
ମୁଁ ଯେତିକି ମିଶିଲି, ସେ ବହୁତ ଖୁସିରେ ଅଛନ୍ତି। ତାଙ୍କ ଖାଇବା ଚାଟ୍ ଦେଖିଲି, ପୁରା ପରିଷ୍କାରରେ ଅଛନ୍ତି। ମୁଁ ବହୁତ କେତେ ଜାଗାକୁ ଯାଇଛି, ଯେଉଁଟା କହିପାରିବିନି, ଯେଉଁଟାକି ମୋତେ ବି ସେଠି ଇନସିକ୍ୟୁର ଫିଲ୍ ହେଇଛି, ଭଲ ଲାଗିନି। କିନ୍ତୁ ଏଠି ପୁରା ଗୋଟେ ପରିବାର ପରିକା ଲାଗିଲା, ମାନେ ଏତେ ହସ ଖୁସି, ମୋତେ ଲାଗିଲାନି ଯେ ଏମିତି ଗୋଟେ ଅନ୍ୟ ଜାଗାକୁ ଆସି। ଆଉ ଏଇ ମା ବାପା ମଉସା ମାଉସୀମାନଙ୍କର ଏତେ ଭଲ ପାଇବା, ସେ କାନ୍ଦି ପକାଉଛନ୍ତି, ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଦେଖନ୍ତୁ, ମା ବାପା ବହୁତ କଷ୍ଟ କରି ଗୋଟେ ପିଲାକୁ ଜନ୍ମ ଦିଅନ୍ତି। ପେଟରେ ପିଲାଟେ ରହିଲେ ନା କେତେ ସ୍ୱପ୍ନ ଦେଖିଥାନ୍ତି। ଆଉ ସେ ପିଲାକୁ ବହୁତ ମା ବାପା ଜୀବନ ଦେଇକି, ନିଜ ରକ୍ତ ସଞ୍ଚାର କରିକି ତାକୁ ବଡ଼ କରିବେ, ସବୁ କରିବେ। କିନ୍ତୁ ଯେତେବେଳେ ସେଇ ପିଲା ମା ବାପାଙ୍କୁ ପୋଷି ପାରିବେନି, ଆଉ ସବୁ ଥାଇକି ବି ନିଜ ସ୍ତ୍ରୀ, ନିଜ ପିଲା, ନିଜ ପରିବାର ଦେଖି ମା ବାପାଙ୍କୁ ଅଲଗା କରିଦିଅନ୍ତି, ବହୁତ ବାଧେ ଆଜ୍ଞା, ବହୁତ ଯନ୍ତ୍ରଣା ହୁଏ। ଆମ ସମାଜ ଯେତିକି ଆଗଉଛି, ଯେତିକି ଏଜୁକେସନରେ ଇମ୍ପ୍ରୁଭ୍ କରୁଛି, ସେତିକି ବୃଦ୍ଧାଶ୍ରମ ଏ ସମାଜରେ ବଢ଼ି ଚାଲିଛି। କ'ଣ ପାଇଁ? ମା ବାପା କ'ଣ ଏତେ ହିଂସାକାର ହେଇଗଲେଣି ଯେ ପିଲାମାନଙ୍କର ମା ବାପା ଆଉ ଦରକାର ନାହିଁ? ପିଲା ଯେତେ ବଡ଼ ହଉ, ବୁଢ଼ା, ଜାଣିଛନ୍ତି, ମୋତେ ଯେତେବେଳେ କ୍ୟାନ୍ସର ହେଇକି ମୁଁ ଯେତେବେଳେ କେମୋ ନେଉଥିଲି ନା, ସେତେବେଳେ ମୋ ପାଟିରୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସ୍ୱାମୀ ଥିଲେ, ମୋ ପିଲା ଥିଲେ, କିନ୍ତୁ ମୋ ମାଆକୁ ଖୋଜୁଥିଲି। କାରଣ ଯିଏ ବୁଢ଼ା ବୁଢ଼ୀ ହେଇଗଲେ ବି ସବୁବେଳେ ପିଲାମାନେ ମାଆକୁ ଖୋଜନ୍ତି। ତ ଆପଣମାନେ ଯିଏ ବି ନିଜ ପିତା ମାତାଙ୍କୁ ଏମିତି ଭାବରେ ଅବହେଳା କରୁଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ମିଶନ୍ତୁ, ଏ ଦୁନିଆରୁ ବୃଦ୍ଧାଶ୍ରମ ହଟେଇ ଦିଅନ୍ତୁ। ବୃଦ୍ଧାଶ୍ରମର ରହିଲେ ନା ଆମ ଓଡ଼ିଶା ହିଁ ଖରାପ ହେଉଛି, ଆମ ମଣିଷର ମଣିଷତ୍ୱ ହିଁ ହଜିଯାଉଛି। ତ ବୃଦ୍ଧାଶ୍ରମକୁ ଆମେ ଯେତେ ପାରିବା ହଟେଇ ଦେବା। ବୃଦ୍ଧାଶ୍ରମ ହଟିଲେ ସଂସାର ହସିବ, ଦୁନିଆ ହସିବ। କାରଣ ଭଗବାନ କେଉଁଠି ନଥାନ୍ତି, ଏଇମାନଙ୍କ ଦେହରେ ଭଗବାନ ଅଛନ୍ତି, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଯିଏ ଜନ୍ମ ଦେଇଛନ୍ତି ସିଏ ତାଙ୍କୁ ଖୁସି ଦେଇପାରିଲେନି, କିନ୍ତୁ ଏମାନେ ତାଙ୍କ ପାଇଁ ଆଶ୍ରମ କରି ତାଙ୍କୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ହସଉଛନ୍ତି ଏବଂ ତାଙ୍କ ପାଟିରେ ମୁଠେ ଦାନା ଦେଇ ତାଙ୍କୁ ଖୁସି ବି ଦେଉଛନ୍ତି। ତ ମୋର ସମସ୍ତେ, ମୋର ଯେତେ ଅଛନ୍ତି 2.5 ଲକ୍ଷ ସବସ୍କ୍ରାଇବର, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଏଇ ଯେଉଁ ଡ୍ରିମ୍ ହୋମ୍ ଅଛି ସେଠିକି ଆସନ୍ତୁ, ଥରେ ଦେଖନ୍ତୁ କେମିତି ମା ମାଉସୀମାନେ ଅଛନ୍ତି। ଆଉ ଯଦି ବି ଚାହୁଁଛନ୍ତି କିଛି ଯଦି ସାହାଯ୍ୟ କରିବେ, ମୁଁ ସେମାନଙ୍କ ନମ୍ବର ବି ଆପଣଙ୍କୁ ଆଡ଼୍ କରିପାରିବି। ବୃଦ୍ଧାଶ୍ରମ କିଏ ମାସକୁ ଦେବ, କିଏ ବର୍ଷକୁ ଥରେ ଦେବ, କିଏ ଯେମିତି ଯେଉଁ ଆକାରରେ, କିଏ ଖାଇବା ଆକାରରେ ଯାହା ଦେବେ, ଆସିକି ଦିଅନ୍ତୁ। ଏଇ ମା ମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଆଙ୍କ ଛଡ଼ା ଆମ ଜୀବନରେ ଆଉ କିଛି ବି ନାହିଁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପ୍ରଥମତଃ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ମୁଁ ଭିଡ଼ିଓ ବନେଇ ଦେଉଛି, ବନେଇକି ରଖୁଛି, କିନ୍ତୁ ମୁଁ ଏତେ ପ୍ରେସର, ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ଅଛି ଯେ ଠିକ୍ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ତା ପରଦିନ ମୁଁ ଅପଲୋଡ଼ କରିପାରୁନି। ଏକରେ ରୁଦ୍ରର ଏଇଟା ଲାଷ୍ଟ ସେମିଷ୍ଟାର, ତ ତାର ଏକ୍ଜାମ୍ ପ୍ରେସର ଚାଲିଛି। ତାପରେ ତାର କାଜୁଆଲିଟି ଡ୍ୟୁଟି ପଡ଼ୁଛି, ସକାଳ 8ରୁ ରାତି 8 ଯାଏ ସେ ରହୁଛି, ବହୁତ କଷ୍ଟ ହେଉଛି ତାକୁ। ମୋ ପିଲା ବହୁତ କଷ୍ଟ କରୁଛି। ଦୁଇରେ ମୁଁ ଆଡ଼େ ଏତେ ପ୍ରେସରରେ ରହୁଛି, ବମ୍ବେ ଯିବି, ମାଆର ଦେହ ଖରାପ, ମାଆର ତା ପାଇଁ ଗୋଟେ ଭିଡ଼ିଓ କରିବି ବୋଲି ଆପଣମାନଙ୍କ ପାଇଁ କରିପାରୁନି। ମାଆର ଏମିତି ଅବସ୍ଥା ହେଇଛି। ତ ମାଆକୁ ବି ମୁଁ ମୁମ୍ବାଇ ନେଉଛି, କାହିଁକି ନେଉଛି ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି କହିବି। ତ ମୁଁ ଆନିଭର୍ସରୀ ଦିନ ଫେବୃଆରୀ 28ରୁ ଦେଖନ୍ତୁ ମାର୍ଚ୍ଚ ଆସିକି କେତେ 12-14 ତାରିଖ ହେଲାଣି, ମୁଁ ଭିଡ଼ିଓ ଆପଣମାନଙ୍କୁ ପଠେଇ ପାରୁନି, ଅପଲୋଡ଼ କରିପାରୁନି ଆପଣମାନଙ୍କ ପାଖରେ। ତ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ପାରୁନାହିଁ, ଏତେ ଟେନସନ୍ରେ ଅଛି। ଆପଣମାନେ ଜାଣୁଥିବେ ଗୋଟେ ସିଙ୍ଗିଲ୍ ମଦର, ସିଙ୍ଗିଲ୍ ପ୍ୟାରେଣ୍ଟସ୍ କେତେ କଷ୍ଟ, କେତେ ଯେଉଁମାନଙ୍କର ପଇସା ଅଛି ସେ ଚିନ୍ତା ନଥିବ। ମୁଁ ନିଜ ଦେହ ଚିନ୍ତା କରିବାକୁ ମୋ ପାଖରେ ଟାଇମ୍ ମିଳୁନି। ମୋ ହଜବେଣ୍ଡଙ୍କ ଫଟୋକୁ ଧରିକି କାନ୍ଦିବା ପାଇଁ ବି ମୋ ପାଖରେ ଏତେ ଟାଇମ୍ ମିଳୁନି। ମାନେ ମୋତେ ଏତେ କଷ୍ଟ, ଏତେ ଯନ୍ତ୍ରଣା ହେଉଛି, ରାତି ରାତି ଅନିଦ୍ରା ହେଇଯାଉଛି ଯେ କ'ଣ କରିବି କ'ଣ ନାହିଁ। ରୁଦ୍ରର ପାଠ କେମିତି ହେବ, କ୍ରିଷ୍ଣାର ଏଇଠି ନାଇନ୍ଥ କ୍ଲାସ୍ ହେଲା, ତାର ବୁକ୍ସ ଠାରୁ ଆରମ୍ଭ କରି ତାର ଅଟୋ ଫି, ବିଶ୍ୱାସ କର ମୁଁ ପୁରା ପାଗଳା ହେଇଯାଉଛି। ତ ସେଥିପାଇଁ ଆନିଭର୍ସରୀ ଭିଡ଼ିଓଟା ଆଜି ଯାଇ ଆପଣଙ୍କୁ ଅପଲୋଡ଼ କରିନଥିଲି, ତ କ୍ଷମା ମାଗୁଛି। ତ ଆପଣମାନେ ଯଦି ପାରୁଛନ୍ତି ମୋତେ କ୍ଷମା କରିଦିଅନ୍ତୁ। ଭିଡ଼ିଓଟା ମୁଁ ଆଜି ଆପଣଙ୍କ ପାଖରେ ପହଞ୍ଚଉଛି। ମୁଁ ଆନିଭର୍ସରୀ ଦିନ କ'ଣ କଲି, କେବଳ ଗୋଟିଏ ପଦ କଥା କହିବି। ଯଦି ଏ ସମାଜଟା କିଛି ଆଗକୁ ଯିବାକୁ ଆପଣମାନେ ଚାହୁଁଛନ୍ତି, ତେବେ ଏକ ସ୍ୱରରେ ଭଗବାନଙ୍କୁ ଡାକନ୍ତୁ, ଏ ଦୁନିଆରେ ବୃଦ୍ଧାଶ୍ରମ ଉଠିଯାଉ। ବୃଦ୍ଧାଶ୍ରମ ଏ ଦୁନିଆରେ ହେଇକି, ଏ ସମାଜରେ ହେଇକି ଆମମାନଙ୍କୁ ଗୋଟେ ଲଜ୍ଜାର କଥା। ଯଦି ଗୋଟେ ମା ବାପା ତା ପିଲାକୁ ଜନ୍ମ କରି ବହୁତ କଷ୍ଟ କରି ରକ୍ତକୁ ପାଣି କରି ବଡ଼ କରିପାରିକି ତାକୁ ମଣିଷ କରିପାରୁଛନ୍ତି, କିନ୍ତୁ ସେଇ ଜାଗାରେ ସେ ପିଲା ବଡ଼ ହେଇକି ବାହାସାହା ହେଇକି ତା ମା ବାପାଙ୍କୁ ଗଣ୍ଡେ ଖାଇବାକୁ ଦେଇପାରୁନି, ରାସ୍ତାରେ ଫୋପାଡ଼ି ଦେଉଛି। ତ ସେଇଟା ବହୁତ ଯନ୍ତ୍ରଣା କଥା। ବୃଦ୍ଧାଶ୍ରମ ହେବା ବହୁତ କଷ୍ଟ। ଆଉ ମୁଁ ଦେଖୁଛି ଆମ ସମାଜରେ ବୃଦ୍ଧାଶ୍ରମ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆମ ପାଇଁ ଏକ ମାନେ ବହୁତ ଏକ ନିନ୍ଦନୀୟ କଥା, ଏକଦମ ଖରାପ କଥା। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋତେ କ୍ଷମା କରନ୍ତୁ। ଆଉ ଯେଉଁମାନେ ବି ଏମିତି ନିଜ ମା ବାପା ପ୍ରତି ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତ ଦୟା କରିକି ଏମିତି କରନ୍ତୁ ନାହିଁ। ଆଉ ଲେଟ୍ରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ କ୍ଷମା କରିବେ। କେତେ ଦିନ ଫେବୃଆରୀ ଲାଷ୍ଟକୁ ନିହାତି ଏଇଠି ଦେଖନ୍ତୁ 15 ଦିନ ହେଇଗଲାଣି ମୋ ଭିଡ଼ିଓ, 12 ଦିନ ହେଲା। ଫେବୃଆରୀ 28ରେ ଆନିଭର୍ସରୀ ଥିଲା, ଆଉ 13 ଦିନ ହେବ। ମୁଁ 13 ଦିନ ଲେଟ୍ରେ ଭିଡ଼ିଓ ପକାଉଛି, ତ କ୍ଷମା କରିବେ। ଭିଡ଼ିଓଟି ଆପଣ କେମିତି ଲାଗିଲା? ଆଉ ମୁଁ ଯେଉଁ ଡିସିସନ୍ ନେଲି ଯେ ଆନିଭର୍ସରୀରେ ମୁଁ ଯାଇକି ସେ ମଉସା ମାଉସୀ ବା ଆଶ୍ରମରେ ଥିବା ମା ବାପାଙ୍କ ପାଖରେ କିଛି ସମୟ କଟେଇକି ତାଙ୍କ ମୁହଁରେ ଟିକେ ହସ, ଏମିତି ବିଶ୍ୱାସ କରିବେ ଏତେ କଷ୍ଟ ହେଲା, ମୁଁ ତାଙ୍କୁ ଧରି ବୋ ବୋ କାନ୍ଦିଲି, ସେମାନେ ମୋତେ ଦେଖିକି କାନ୍ଦିଲେ। ମୁଁ ମୋ ହଜବେଣ୍ଡଙ୍କର ଫଟୋ ନେଇଥିଲି, ସେମାନେ ଦେଖିଲେ, ସେମାନେ କ'ଣ ତାଙ୍କ ଦୁଃଖ କହିବେ, ମୋତେ କୋଳେଇ ନେଲେ ସେମାନେ, ମୋତେ ନିଜର କରିନେଲେ। ମା ତୁ ପୁଣି କୋଉଦିନ ଆସିବୁ, ଆମର କିଛି ଦରକାର ନାହିଁ, ତୁ ଆସି ପହଞ୍ଚିବୁ। ଆଉ ମୁଁ ବହୁତ ଚେଷ୍ଟା କରୁଛି ବମ୍ବେରୁ ଆସିଲା ପରେ, ନଚେତ ବମ୍ବେ ଯିବା ପୂର୍ବରୁ ଆଉ ଥରେ ଆଶ୍ରମକୁ ଯିବି, ଦେଖା କରିକି ଆସିବି। ଆଉ ଏ ଭିଡ଼ିଓ ଦ୍ୱାରା ଆଶ୍ରମର ଯିଏ ଓନର୍, ତାଙ୍କ ନାଁ ବିଷୟରେ କ୍ଷମା ମାଗୁଛି, ମନେ ରଖିପାରିନାହିଁ, ମୋତେ କ୍ଷମା କରିଦେବେ। ଆଶ୍ରମର ଯିଏ ଓନର୍ ଯେଉଁ 2-3 ଜଣ ଅଛନ୍ତି, ତ କ୍ଷମା କରିଦେବେ ଆଜ୍ଞା ମୋତେ। ମୁଁ ଆଉ 2-4 ଥର ଗଲେ ଆପଣଙ୍କ ନାଁଟା ଠିକ୍ ମନେ ରହିଯିବ। ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ସାର୍ ମାନେ ତାଙ୍କର ଯେତେ କାର୍ଯ୍ୟ କରୁଛନ୍ତି, ଯେତେ ଲୋକ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ସେ ମଉସା ମାଉସୀ କେତେ ଭଲ ଭାବେ ରଖିଛନ୍ତି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଅଯଥାରେ ଭୋଜି ଭାତ କରି ତେଲିଆ ମୁଣ୍ଡରେ ତେଲ ନ ଦେଇ ଯେଉଁଠି ଦରକାର ଆଜ୍ଞା ଦିଅନ୍ତୁ। ମୁଁ ତ ପଣ କରିଛି ଜୀବନରେ, ଜନ୍ମଦିନ ହଉ ଯାହା ହଉ, କିଛିଟା ନିଡି ପିପୁଲ୍ସଙ୍କ ପାଖରେ, ନିଡି ଲୋକଙ୍କ ପାଖରେ ଯାଇ ଛିଡ଼ା ହେବି। ମୋତେ ଭଗବାନ ଏତିକି ଶକ୍ତି ଦିଅନ୍ତୁ, ମୁଁ ଯାଇ ତାଙ୍କ ପାଖରେ ଛିଡ଼ା ହେଇପାରିବି। ମୋର ଯେତିକି ଶକ୍ତି ମୁଁ କରିପାରିବି। ତ ଭାବୁଛି ଭିଡ଼ିଓଟି ଭଲ ଲାଗିବ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।